ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟିକୁ ସ୍ୱାଗତ। ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଅଧିକ ଖାସ୍ ହେବାକୁ ଯାଉଅଛି। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ 8 ମଇ 2025 ଗୁରୁବାର ଦିନ ପଡ଼ୁଥିବା ମୋହିନୀ ଏକାଦଶୀ ସମ୍ପର୍କରେ। ଆଜି ଆମେ ଆଲୋଚନା କରିବା ମୋହିନୀ ଏକାଦଶୀରେ କରାଯାଉଥିବା କେତେ ଗୁଡ଼ିଏ ଉପାୟ ସମ୍ପର୍କରେ। ତ ବନ୍ଧୁମାନେ, ଆମ ସପ୍ତାହର 7ଟି ବାର ରହିଅଛି ଏବଂ ଏହି 7ଟି ବାର କୌଣସି ଦେବୀ କିମ୍ବା ଦେବତାଙ୍କୁ ସମର୍ପିତ ଅଟେ। ତେଣୁ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଅଛି ଗୁରୁବାର ଦିନ ପଡ଼ୁଥିବା ମୋହିନୀ ଏକାଦଶୀ ସମ୍ପର୍କରେ। ଏହି ମୋହିନୀ ଏକାଦଶୀ କିମ୍ବା ବର୍ଷର କୌଣସି ବି ଏକାଦଶୀ ବ୍ରତ, ଏହା ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କୁ ସମର୍ପିତ ହୋଇଥାଏ। ଏହି ଦିନ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ପାଇଁ ବ୍ରତ ଏବଂ ପୂଜା କରାଯାଏ। ହେଲେ କ'ଣ ଆପଣମାନେ ଜାଣିଛନ୍ତି, ଗୁରୁବାର ଦିନ କେତେ ଗୁଡ଼ାଏ କାର୍ଯ୍ୟ କରିବା ନିଷେଧ ହୋଇଥାଏ? ଯଦି ଆପଣ ଗୁରୁବାର ଦିନ ନିଷେଧ କାର୍ଯ୍ୟଗୁଡ଼ିକ କରିଥାନ୍ତି, ତେବେ ଏହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧିତ ହୋଇଯାଆନ୍ତି ଏବଂ ବୃହସ୍ପତି ଦେବ ମଧ୍ୟ ଆପଣଙ୍କ ଉପରେ କ୍ରୋଧିତ ହୋଇଯାଆନ୍ତି। ଫଳରେ ଆପଣଙ୍କ ଜୀବନକୁ ଦାରିଦ୍ରତା ଆସିଥାଏ ଏବଂ ଆପଣମାନଙ୍କୁ ଆପଣଙ୍କ ଜୀବନରେ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ତେବେ ବନ୍ଧୁମାନେ, ଯେହେତୁ ଏହି ମୋହିନୀ ଏକାଦଶୀ ଗୁରୁବାର ଦିନ ପଡ଼ୁଅଛି, ତେଣୁ ଆପଣମାନଙ୍କୁ ଏହି ମୋହିନୀ ଏକାଦଶୀ ବା ଗୁରୁବାର ଦିନ ଏହି ସବୁ ନିୟମର ପାଳନ କରିବାର ଅଛି। ତ ବନ୍ଧୁମାନେ, ଆପଣମାନଙ୍କୁ ଗୁରୁବାର ଦିନ ମୁଣ୍ଡ ଧୋଇବା ଉଚିତ ହୋଇନଥାଏ। ଏପରି କରିବା ଦ୍ୱାରା ଆପଣଙ୍କ ଉପରେ ବୃହସ୍ପତି ଗ୍ରହର ଅଶୁଭ ପ୍ରଭାବ ପଡ଼ିଥାଏ। ଏହା ସହିତ ଏହି ଗୁରୁବାର ଦିନ ଲୁଗାପଟା କାଚିବା ବାରଣ କରାଯାଇଥାଏ, କାହିଁକି ନା ଏହି ଦିନ ସାବୁନର ପ୍ରୟୋଗ ବର୍ଜିତ ଅଟେ। ପୁରୁଷ ହୁଅନ୍ତୁ କିମ୍ବା ନାରୀ ହୁଅନ୍ତୁ, ଏହି ଦିନ କେଶ ଏବଂ ନଖ କାଟିବା ବର୍ଜିତ ଅଟେ। ଆଉ ଏହା ସହିତ ଗୁରୁବାର ଦିନ ଆମ ଶାସ୍ତ୍ର ଅନୁସାରେ ପଇସା ନେବା ଦେବା ଠାରୁ ବଞ୍ଚିତ ରହିବା ଆବଶ୍ୟକ, କାହିଁକି ନା ପଇସା ନେବା ଆଉ ଦେବା ଏହା ନିର୍ଦ୍ଧାରିତ କରିବା ଉଚିତ ହୋଇନଥାଏ। ଗୁରୁବାର ଦିନ ଅଥବା ଏହି ଏକାଦଶୀ ଦିନ ଏପରି କାର୍ଯ୍ୟଗୁଡ଼ିକ କରିଦେବା ଦ୍ୱାରା ଆପଣଙ୍କ କୁଣ୍ଡଳୀରେ ଗୁରୁ ଗ୍ରହ ନୀଚ ହୋଇଯାଆନ୍ତି ଏବଂ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିଥାନ୍ତି, ଯାହାଫଳରେ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଚାଲି ଯାଇଥାଏ ଆଉ ଧନଜନିତ ସମସ୍ୟାରେ ଆପଣଙ୍କୁ ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେଥିପାଇଁ ଆପଣ ଅତି ଆବଶ୍ୟକ ସ୍ଥଳରେ ହିଁ ପଇସା ଦେବା ନେବାର କାରବାର କରନ୍ତୁ। କିନ୍ତୁ ଆପଣଙ୍କର ସେମିତି କିଛି ଆବଶ୍ୟକତା ନଥାଏ, ତେବେ ଆପଣ ସେହି କାର୍ଯ୍ୟଗୁଡ଼ିକ ନିବୃତ୍ତ ରହିବା ଉଚିତ ହୋଇଥାଏ। ସେଥିସହିତ ଗୁରୁବାର ଦିନ କଦଳୀ ଖାଇବା ଶାସ୍ତ୍ର ଅନୁସାରେ ମନା କରାଯାଇଥାଏ। ହେଲେ ଆପଣ ଯଦି ଗୁରୁବାର ଦିନ କଦଳୀ ଗଛର ପୂଜା କରୁଛନ୍ତି, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଉପାୟ ସମ୍ପର୍କରେ କହିବା ପାଇଁ ଯାଉଅଛି। ଯଦି ଆପଣ ଏହି ଉପାୟ ଗୁଡ଼ିକ ଗୁରୁବାର ଦିନ ପାଳନ କରିନେଉଛନ୍ତି କିମ୍ବା ଏହି ମୋହିନୀ ଏକାଦଶୀ ଦିନ ପାଳନ କରିନେଉଛନ୍ତି, ତ ଆପଣଙ୍କର ଆୟରେ ବୃଦ୍ଧି ହେବା ସହିତ ସଞ୍ଚିତ ଧନରେ ମଧ୍ୟ ବୃଦ୍ଧି ହୋଇଥାଏ ଆଉ ଆପଣଙ୍କ ଧନ ପ୍ରାପ୍ତି ଯୋଗ ମଧ୍ୟ ସୃଷ୍ଟି ହୋଇଥାଏ। ତେବେ ବନ୍ଧୁମାନେ, ଏହି ସମ୍ପର୍କରେ ବିସ୍ତାର ରୂପେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପେ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ହରି ଶ୍ରୀ ବିଷ୍ଣୁ ଏବଂ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଗୁରୁ ଗ୍ରହଙ୍କୁ ଧନ, ସୁଖ, ସୌଭାଗ୍ୟ ଏବଂ ବୈଭବର ଗ୍ରହ ବୋଲି ମନାଯାଇଥାଏ। ଯଦି କୌଣସି ବ୍ୟକ୍ତିର ଗୁରୁ ଗ୍ରହ ମଜବୁତ ରହିଥାଏ ଆଉ ଉଚ୍ଚ ସ୍ଥିତିରେ ରହିଥାଏ, ତେବେ ସେହି ବ୍ୟକ୍ତି ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଲାଭ କରିଥାଏ ଆଉ ସମାଜରେ ଉଚ୍ଚ ପ୍ରତିଷ୍ଠିତ ମଧ୍ୟ ହୋଇଥାନ୍ତି। ସେଥିପାଇଁ ଆମ ହିନ୍ଦୁ ଶାସ୍ତ୍ରର ଜ୍ୟୋତିଷ ଶାସ୍ତ୍ରରେ ଗୁରୁବାର ଦିନ କିଛି ଉପାୟ ସମ୍ପର୍କରେ ଉଲ୍ଲେଖ କରାଯାଇଛି, ଯେଉଁ ଉପାୟ ଗୁଡ଼ିକ ଯଦି ଆପଣ ଗୁରୁବାର ଦିନ କରୁଛନ୍ତି, ତେବେ ଆପଣଙ୍କର ଚାକିରି କ୍ଷେତ୍ରରେ ଆସୁଥିବା ଅସୁବିଧା ଗୁଡ଼ିକ, ଆପଣଙ୍କର ବ୍ୟବସାୟରେ ହେଉଥିବା କ୍ଷତି କିମ୍ବା ଆର୍ଥିକ କ୍ଷେତ୍ରରେ ଆସୁଥିବା ଅସୁବିଧା ଗୁଡ଼ିକ ସମାଧାନ ହୋଇଯାଇଥାଏ। ଏହା ସହିତ ଏହି ଦିନ ମୋହିନୀ ଏକାଦଶୀ ପଡ଼ୁଅଛି। ଯେହେତୁ ଗୋଟିଏ ଶୁଭ ଦିନ ପଡ଼ୁଅଛି, ତେଣୁ କୌଣସି ଏକ ଶୁଭ ଦିନରେ କରାଯାଉଥିବା ଉପାୟ ଗୁଡ଼ିକ ତାହା ଶୀଘ୍ର ଫଳଦାୟୀ ହୋଇଥାଏ। ଏହା ସହିତ ଆମେ ଆପଣଙ୍କୁ ଗୁରୁବାର ଦିନ ସମ୍ବନ୍ଧିତ କିଛି ଉପାୟ ଗୁଡ଼ିକ କହୁଅଛୁ ଏବଂ ଏହି ମୋହିନୀ ଏକାଦଶୀ ଆପଣଙ୍କର 8 ମଇ 2025 ଦିନ ପଡ଼ୁଅଛି। ତେଣୁ ଆପଣମାନଙ୍କୁ ଏହିସବୁ ନିୟମର ପାଳନ କରିବା ଉଚିତ ଏବଂ ଆପଣଙ୍କୁ ଯେଉଁ ବର୍ତ୍ତମାନ ଉପାୟ ସମ୍ପର୍କରେ କହିବୁ, ସେହି ଉପାୟ ଆପଣଙ୍କୁ ପାଳନ କରିବାର ଉଚିତ, ଯାହାଫଳରେ ଆପଣଙ୍କୁ ଭଗବାନ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ଏବଂ ଯଦି ଆପଣଙ୍କ କୁଣ୍ଡଳୀରେ ବୃହସ୍ପତି ଗ୍ରହ ଖରାପ ଅଛି, ତାହେଲେ ବୃହସ୍ପତି ଗ୍ରହର ଆଶୀର୍ବାଦ ଆପଣଙ୍କୁ ପାଇପାରିବେ। ଏବେ ବନ୍ଧୁମାନେ, ସର୍ବପ୍ରଥମେ ଆସନ୍ତୁ ଜାଣିବା ବ୍ୟବସାୟରେ ଉନ୍ନତି ଏବଂ ଲାଭ ପ୍ରାପ୍ତି କରିବାର ମହାନ ଉପାୟ। ତେବେ ଆପଣ ଗୁରୁବାର ଦିନ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ମନ୍ଦିରରେ ହଳଦୀ ଗଣ୍ଠିର ଏକ ମାଳା ପ୍ରସ୍ତୁତ କରି ତାକୁ ନେଇ ତାକୁ ତୋରଣ ସଦୃଶ ଟାଙ୍ଗି ଦିଅନ୍ତୁ। ଏହା ଛଡ଼ା ଆପଣ ମୋହିନୀ ଏକାଦଶୀ ଦିନ ଅଥବା ଗୁରୁବାର ଦିନ ଆପଣ ଠାକୁର ପୂଜା କରିବା ସମୟରେ କିମ୍ବା ଗାଧେଇ ସାରିବା ପରେ ହଳଦୀର ଏକ ଟୀକା ମୁଣ୍ଡରେ ଲଗାନ୍ତୁ ଅଥବା ଆପଣଙ୍କର କପାଳରେ ଲଗାନ୍ତୁ। ଏହା ସହିତ ଏହି ଦିନ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଏହାକୁ ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ। ଏହି ଉପାୟଟିକୁ ଯଦି ଆପଣ ଏହି ମୋହିନୀ ଏକାଦଶୀ ଦିନ ପାଳନ କରୁଛନ୍ତି, ତେବେ ଆପଣଙ୍କ କୁଣ୍ଡଳୀରେ ଗୁରୁ ଗ୍ରହ ମଜବୁତ ହୋଇଯାଆନ୍ତି। ଏହା ସହିତ ଆପଣ ଯଦି ପ୍ରତ୍ୟେକ ଗୁରୁବାର ଦିନ ପାଳନ କରୁଛନ୍ତି, ତାହେଲେ ଆପଣଙ୍କର ମଧ୍ୟ ଗୁରୁ ଗ୍ରହ ମଜବୁତ ହୋଇଯାଆନ୍ତି। ଏହା ସହିତ ଆପଣଙ୍କ ଜୀବନରେ ଚାଲୁଥିବା ଧନଜନିତ ସମସ୍ୟା ଦୂର ହୋଇଯାଇଥାଏ। ବ୍ୟବସାୟରେ ଆପଣଙ୍କୁ ଉନ୍ନତି ଏବଂ ଲାଭ ପ୍ରାପ୍ତି ହୋଇଥାଏ। ଦ୍ୱିତୀୟ ଉପାୟଟି ହେଉଛି, ଆପଣ ଯଦି ଆପଣଙ୍କ ଚାକିରିରେ ପ୍ରମୋସନ ଚାହାନ୍ତି ଏବଂ ଆପଣଙ୍କ ଦରମା ବୃଦ୍ଧି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଛୋଟ ଉପାୟର ପାଳନ ନିଶ୍ଚିତ କରିପାରିବେ। ଏଥିପାଇଁ ଆପଣ ଅଧିକରୁ ଅଧିକ ମାତ୍ରାରେ ହଳଦିଆ ରଙ୍ଗର ବ୍ୟବହାର କରନ୍ତୁ। ଏହି ମୋହିନୀ ଏକାଦଶୀ ଦିନ ଯେଉଁ ବ୍ୟକ୍ତିବିଶେଷମାନେ ବ୍ରତ ପାଳନ କରୁଛନ୍ତି, ସେମାନେ ଯେତେ ଅଧିକ ପାରିବେ ହଳଦିଆ ରଙ୍ଗର ପୁଷ୍ପ, ହଳଦିଆ ରଙ୍ଗର ଫଳ ବ୍ୟବହାର କରନ୍ତୁ। ତେବେ ବନ୍ଧୁଗଣ, ଉପାୟଟି କରିବା ଆଗରୁ ସର୍ବପ୍ରଥମେ ଆପଣ ହଳଦିଆ ରଙ୍ଗର କପଡ଼ା ନିଅନ୍ତୁ ଆଉ ସେହି କପଡ଼ା ଉପରେ ଆପଣ ଏକ ନଡ଼ିଆ, ହଳଦିଆ ରଙ୍ଗର ଅଳ୍ପ କିଛି ପୁଷ୍ପ ଏବଂ ହଳଦିଆ ରଙ୍ଗର ଅଳ୍ପ କିଛି ଫଳ, ହଳଦୀ ଗଣ୍ଠି ଏବଂ ଅଳ୍ପ କିଛି କଳା ଲୁଣ ରଖି ତାର ପୁଟୁଳି ପ୍ରସ୍ତୁତ କରନ୍ତୁ। ଏହାପରେ ଏହି ପୁଟୁଳିଟିକୁ ନେଇ ଆପଣଙ୍କ ଘର ପାଖରେ ଥିବା କୌଣସି ଏକ ମନ୍ଦିରର ସିଡ଼ିରେ ଆପଣ ତାକୁ ନେଇ ରଖି ଆସନ୍ତୁ। ଯେତେବେଳେ ଆପଣ ଏହି କାର୍ଯ୍ୟଟି କରୁଛନ୍ତି, ସେତେବେଳେ ଆପଣ ଚେଷ୍ଟା କରିବେ କି ଏହି କାର୍ଯ୍ୟ ବିଷୟରେ ଆପଣ କାହାକୁ ନ କହିବା ପାଇଁ। ଏହି ଉପାୟଟି ଆପଣଙ୍କ ଗୁରୁ ଗ୍ରହକୁ ମଜବୁତ ବନାଇବା ପାଇଁ। ବନ୍ଧୁମାନେ, ଯଦି ଆପଣଙ୍କ କୁଣ୍ଡଳୀରେ ଗୁରୁ ଗ୍ରହ ମଜବୁତ ନାହାନ୍ତି, ତେବେ ଯଦି ଆପଣ ଗୁରୁ ଗ୍ରହକୁ ମଜବୁତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯେତେବେଳେ ଆପଣ ଗାଧଉଛନ୍ତି, ଆପଣ ଆପଣଙ୍କ ଗାଧୋଇବା ପାଣିରେ ଏକ ଚୁଟକି ହଳଦୀ ମିଶାଇ ଦିଅନ୍ତୁ ଆଉ ଆପଣ ସେଇ ହଳଦୀ ମିଶ୍ରିତ ପାଣିରେ ଗାଧାନ୍ତୁ। ଏହାଦ୍ୱାରା ଆପଣଙ୍କର ଗୁରୁ ଗ୍ରହ ମଜବୁତ ହୋଇଥାନ୍ତି ଏବଂ ଗାଧୋଇବା ସମୟରେ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରଟିର ଜପ କରିଚାଲନ୍ତୁ। ଏହାଦ୍ୱାରା ଆପଣଙ୍କ ଗୁରୁ ଗ୍ରହ ମଜବୁତ ବନିଯାଏ। ତେବେ ବନ୍ଧୁମାନେ, ଏହା ତ ଥିଲା ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ। ତେବେ ବନ୍ଧୁମାନେ, ଆପଣ ଆପଣଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ପ୍ରତ୍ୟେକ ଗୁରୁବାର ଦିନ ନଚେତ୍ ଏହି 8 ମଇ 2025 ଗୁରୁବାର ଦିନ ପଡ଼ୁଥିବା ମୋହିନୀ ଏକାଦଶୀ ଦିନ ଆପଣ ଏହି ଉପାୟଟିକୁ ପାଳନ କରନ୍ତୁ। ତ ଆପଣ ତୁଳସୀ ଗଛରେ ଏକ ଲୋଟା କ୍ଷୀର ଅର୍ପଣ କରନ୍ତୁ। ତୁଳସୀ ଗଛରେ କ୍ଷୀର ଅର୍ପଣ କରିବା ଦ୍ୱାରା ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ଆଉ ଏକାଦଶୀ ଦିନ ସନ୍ଧ୍ୟାରେ ଏକ ଘିଅର ଦୀପରେ ତୁଳସୀ ଗଛ ମୂଳରେ ଜଳାନ୍ତୁ। ତେବେ ଏହାଦ୍ୱାରା ଆପଣଙ୍କୁ ପ୍ରତ୍ୟେକ ଦେବାଦେବୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ ଆଉ ଆପଣଙ୍କ ଘରର ପ୍ରତ୍ୟେକ ସଦସ୍ୟଙ୍କର ଆର୍ଥିକ ସ୍ଥିତି ସୁଧୁରି ଯାଇଥାଏ। ତେବେ ବନ୍ଧୁମାନେ, ଏହା ତ ଥିଲା ମୋହିନୀ ଏକାଦଶୀ ଦିନ କରାଯାଉଥିବା କେତେ ଗୁଡ଼ିଏ ତଥ୍ୟ ଏବଂ ଏହି କଥା ଗୁଡ଼ିକ ଯଦି ଆପଣ ପ୍ରତ୍ୟେକ ଗୁରୁବାର ଦିନ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଆହୁରି ଭଲ ରହିବ। ଯଦି ଏହି ଉପାୟକୁ ସଠିକ ଭାବରେ ପାଳନ କରୁଛନ୍ତି, ତାହେଲେ ଭିଡ଼ିଓଟିରେ ଯେପରି ଆପଣଙ୍କୁ ବତାଗଲା ଯେଉଁ ଉପାୟଟି ଯେଉଁ ସମସ୍ୟାର ଦୂର କରିବା ପାଇଁ, ତ ଆପଣ ଯଦି ସଠିକ ଭାବେ ସଠିକ ନିୟମରେ ପାଳନ କରୁଛନ୍ତି, ତେବେ ଆପଣଙ୍କର ସବୁ ସମସ୍ୟା ଗୁଡ଼ିକ ନିଶ୍ଚିତ ଭାବେ ଦୂର ହୋଇଯିବ। ତେବେ ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।